ଚିନ୍ତା କଲି, ମୋର ଜନ୍ମିତ ସନ୍ତାନକୁ ଯେକୌଣସି ପ୍ରକାରେ ମତେ ବଞ୍ଚେଇବାକୁ ପଡିବ। ଛୋଟିଆ ଛୁଆଟା, କ୍ଷୀର ନାହିଁ, ମା ନାହିଁ, ଇଏ ବଞ୍ଚିବ କେମିତି?
କେମିତି?
ଏ କଥାକୁ ଚିନ୍ତା କରି ଦୁବ ଘାସ ଗୁଡାଇ ଆଣି ତାକୁ ଛେଚି ତାର ରସକୁ ଏ ଛୁଆଟାକୁ ଖୁଆଇଲି ମୁଁ, ଯାହା ନାଁଟା ହଉଛି ଅଶ୍ୱତ୍ଥାମା।
ଆଚ୍ଛା।
ସେ ଛୁଆଟା ହଉଛି ମୋ ସ୍ତ୍ରୀ କୃପିର ଗୋଟାଏ ମାତ୍ର ପୁଅ। ଏତିକି ବେଳେ ଶୁଣୁଛନ୍ତି କୌରବ ଏବଂ ପାଣ୍ଡବ 100 ଭାଇ।
ହେଲା ହେଲା।
ହେଲା କଣ? କହିଲା, ଗୁରୁ ଅପମାନ ଶୁଣିଣ ଶ୍ରବଣ ସରବେ ହେଲେ ତତ୍ପର।
ହେଲେ ତତ୍ପର ଭଲା ସରବେ ହେଲେ ତତ୍ପର।
ସନ୍ନ୍ୟାସ କରି ଧାମନ୍ତି ଏପରି, ସନ୍ନ୍ୟାସ
ଧାମତି ଏପରି।
ସନ୍ନ୍ୟାସ କରି ଧାମନ୍ତି ଏପରି।
ସନ୍ନ୍ୟାସ ମନ୍ତରେ ଧାମତି ଏପରି।
ଅର୍ଜୁନ ବୀର ତାର ବଡ଼େଇ, ତାର ବଡ଼େଇ, ତାର
ବଡ଼େଇ, ତାର ବଡ଼େଇ, ତାର ବଡ଼େଇ,
ତାର ବଡ଼େଇ, ଏକା ଦେଇ ଦେବି ଛଡ଼େଇ।
ତାର ବଡ଼େଇ, ତାର ବଡ଼େଇ, ଏକା ବେଳେ ଦେବି ଛଡ଼େଇ, ତାର ବଡ଼େଇ, ତାର ବଡ଼େଇ।
ପିତାମହ ଭୀଷ୍ମଙ୍କ ନିକଟରେ ଗୁରୁ ଦ୍ରୋଣ କହୁଛନ୍ତି।
ଆଚ୍ଛା।
କହିଲେ, ହେ ଗାଙ୍ଗେୟ, ସେଦିନ କେତେ କଷ୍ଟ କରି ମୁଁ ଛୁଆଟାକୁ ବଞ୍ଚେଇଛି। ଏ କଥା କହିଲା ବେଳେ 105 ଛୁଆ ଠିଆ।
ହେଲା।
କିଏ ସେ? କୌରବ 100 ଆଉ ପାଣ୍ଡବ 5।
5।
105 ଭାଇ ଶୁଣିଲା ବେଳେ ସମସ୍ତେ ଗୁରୁଙ୍କର ଅପମାନ କଥାକୁ ଚିନ୍ତା କରି ଦ୍ରୁପଦ ରାଜାକୁ ବାନ୍ଧି ଆଣିବା ପାଇଁ 105 ଭାଇ ଦୌଡ଼ିଲେ।
ହେଲା ହେଲା।
ଯେତେବେଳେ 105 ଭାଇ ଦୌଡ଼ିଲେ, ଅର୍ଜୁନ କହିଲା, ରହିଯା ରହିଯା ଭାଇମାନେ, ଲଜ୍ଜା ଲାଗିବା କଥା, ଆମେ ଗୁରୁ ଦ୍ରୋଣଙ୍କର ଅପମାନ କରିବା। ଜଣେ ରାଜାକୁ ବାନ୍ଧିବା ପାଇଁ ତମେ 105 ଭାଇ।
ହେଲା ହେଲା।
ଠିକ ଏତିକି ବେଳେ ମହାମାନୀ ମାନ ଗୋବିନ୍ଦ କହୁଛି, ଅର୍ଜୁନ, ଇଏ 105 ଭାଇ ଯିବା ଦରକାର ନାହିଁ, ଯଦି ପାରୁଛୁ ତୁ ଏକା ଯା।
ଯା ଯା ଯା।
ସେଦିନ ଅର୍ଜୁନ କଲେ କଣ? କହିଲା, ଗମନ କଲେ ଅର୍ଜୁନ ବାନ୍ଧି ଦ୍ରୁପଦ ରାଜନ। ପ୍ରବେଶ ହୋଇଲେ ଆସି ଗୁରୁ ସମୀପ। ପଲଙ୍କେ ନୀଳାଶାୟିତ ବିଲୋକିଲା ଇନ୍ଦ୍ର ସୁତ। ଖଟ ଖୋରାରେ ବାନ୍ଧିଲା ପାଞ୍ଚାଳ ନୃପ। ଦେଖିଣ ସେ ମାନ ଗୋବିନ୍ଦ, ଦେଖିଣ ସେ ମାନ ଗୋବିନ୍ଦ। ଭାଇରେ ପ୍ରବେଶ ହୋଇଲା ଗୁରୁ ନିକଟ। କହିଲା, ଗମନ କଲେ ଅର୍ଜୁନ ବାନ୍ଧି ଦ୍ରୁପଦ ରାଜନ।
ଆଚ୍ଛା।
ଦ୍ରୁପଦ ରାଜାଙ୍କ ନିକଟରେ ଅର୍ଜୁନ ଏକା ଯାଇଛି।
ହେଲା ହେଲା।
କହିଲା, ହେ ରାଜା, ମୋ ଗୁରୁଙ୍କର ଆଦେଶ, ମୋ ସାଥିରେ ଚାଲ।
ଚାଲ ଚାଲ।
ଯଦି ନ ଯିବ, ଗାଣ୍ଡିବ ଧନୁର ହୁଳ ବେକରେ ପକେଇ ଦେଇ ଘୋଷାରି ଘୋଷାରି ଅର୍ଜୁନ ଆଣିଲା।
ହେଲା। ଆଚ୍ଛା।
ଆଣି କଲା କଣ? ଚିନ୍ତା କରୁଛି, ମୋ ଗୁରୁଦେବ ଶୋଇଛନ୍ତି, ପୂଜ୍ୟାସ୍ପଦ ଗୁରୁ ଦ୍ରୋଣ ଶୋଇଛନ୍ତି, ଯଦି ତାଙ୍କ ନିଦ୍ରା ଭଙ୍ଗ ହୁଏ ତାହେଲେ ହୁଏତ ଅଭିଶାପ ଦେଇପାରନ୍ତି।
ହେଲା ହେଲା।
ଏ କଥାକୁ ଚିନ୍ତା କରି ଇନ୍ଦ୍ରସୁତ ଅର୍ଜୁନ ଖଟ ଖୋରାରେ ଦ୍ରୁପଦ ରାଜାକୁ ବାନ୍ଧିଲା।
ହେଲା ହେଲା।
ବାନ୍ଧି ସାରିବା ପରେ ପ୍ରଣାମଟିଏ ଜଣେଇଲା।
ଜଣେଇଲା।
କାହିଁକି ଜଣେଇଲା?
କାହିଁକି?
କହିଲା, ହେ ରାଜା, ମୁଁ ଆପଣଙ୍କୁ ଗୁରୁ ଜ୍ଞାନ କରି ପ୍ରଣାମ ଜଣାଉଛି। ହେଲେ ଆଜିର ମୋ ପରିଚୟ, ମୁଁ ହଉଛି ଗୁରୁ ଦ୍ରୋଣଙ୍କର ଶିଷ୍ୟ।
ହେଲା। ଶିଷ୍ୟ।
ମୋ ନାଁ ହଉଛି ଅର୍ଜୁନ।
ଅର୍ଜୁନ।
ଏ କଥା କହିଲା ବେଳେ ମହାମାନୀ ଦୁର୍ଯ୍ୟୋଧନ ଆସିକି ପହଞ୍ଚିଗଲା।
ହଁ।
କହିଲା, ଅର୍ଜୁନ, ଅର୍ଜୁନ,
ହଁ।
ଆରେ ଆଣିଲୁ ବାନ୍ଧିକି ନା?
ହଁ।
ହେଇଠି ଦେଖେ, ମୁଁ ଖଟ ଖୋରାରେ ବାନ୍ଧିଛି।
ହଁ। ହେଲା।
ଭଲ କରିଛୁ ଧନ, ଉଠେଇଲୁ।
ହଁ।
ଅର୍ଜୁନ ଉଠେଇଲାନି ଆଜ୍ଞା।
ହଁ।
ଏ ସଂସାରରେ ସାତ ଜଣ ଶୋଇଥିଲେ, ତାଙ୍କୁ ଉଠେଇବନି।
କିଏ ସେ? ସାତ ଜଣ କିଏ?
କିଏ ସେ?
ଦେଖିବା। ହଁ।
ଭାଇନା କକେଇ, ସାତ ଜଣ ଶୋଇଲେ ଉଠେଇବନି।
ହଁ। ଗୋଟେ ଷଣ୍ଢ, ଗୋଟେ ସାପ। ଦୁଇ।
କହିଲେ, ଅହି ନୃପଞ୍ଚ ଶାର୍ଦୁଳ କିଞ୍ଚ ବାଳକେ ତଥା ଶ୍ୱାନଞ୍ଚ ମୂର୍ଖଞ୍ଚ ସୁକ୍ତାନନ ପ୍ରବୋଧୟ। ଅର୍ଜୁନ ଚିନ୍ତା କଲା, ଗୁରୁ ଶୋଇଛନ୍ତି, ଯଦି ନିଦ ଭାଙ୍ଗିଯିବ, ରାଗିଗଲେ ଅଭିଶାପ ଦେବେ।
ହେଲା। ହଁ। ହଁ।
ଗୁରୁ ବାକ୍ୟ ଅଟଳ।
ହଁ।
ଏ କଥାକୁ ଚିନ୍ତା କରି ବାନ୍ଧିଲା ଖଟ ଖୋରାରେ।
ଆଚ୍ଛା।
ହେଲେ ସାତ ଜଣଙ୍କୁ ଉଠେଇବନି କାହିଁକି?
କାହିଁକି?
ସିଏ କିଏ ସେ?
କିଏ?
ଅହି ବୋଲନ୍ତି ସର୍ପ।
ଆଚ୍ଛା।
ସିଏ ଯଦି ତା ବାଟରେ ଯାଉଛି, ତାକୁ କାଠି ଟିକେ ଯିବା କଣ ଦରକାର?
ହଁ।
ଆମକୁ ନ କାମୁଡ଼ିଲେ ନାହିଁ, ଆଉ କାହାକୁ କାମୁଡ଼ି ଦବ।
ହଁ।
ନୃପ କହିଲେ ରଜା, ରଜାଙ୍କୁ ଉଠେଇବନି।
ରଜା। ନା ନା।
ଯଦି ରଜା ଉଠିକି ବିଳି ବିଳିଇବେ, କହିବେ ଏଇଟାକୁ ନେଇକି ଶୁଳିରେ ବସା।
ହେଲା। ହଁ।
ଅହିନୁର ପଞ୍ଚ ଶାର୍ଦୁଳ, ବାଘ ତା ବାଟରେ ଯାଉଛି, ଆମର ଟେକା ଟିକେ ମାରିବା କଣ ଦରକାର?
ହଁ। ନା ନା।
ଆମକୁ ନ ଖାଇବ ନାହିଁ, କାହାକୁ ହେଲେ ଗୋଟେ ଖାଇବ।
ହେଲା।